ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ଆଦ୍ୟାଙ୍କ ଜୀବନ ବିପଦରେ। ହଁ ଦର୍ଶକ ବନ୍ଧୁ, ଆଜି ଯେତେବେଳେ ଆଦ୍ୟା ଆଉ ଅଂଶ ଇଭିନିଂରେ ଘରକୁ ଆସିବା ବାଟରେ ହଠାତ୍ ଅଂଶ କହିବେ, ଆଜି ଦିନଟା ମୋ ଜୀବନର ସବୁଠୁ ଖାସ୍ ଦିନ ହୋଇଗଲା, କାହିଁକି ନା ଭଗବାନ ତମ ପରି ଲାଇଫ୍ ପାର୍ଟନର ମୋ ପାଖକୁ ପଠାଇଛନ୍ତି। ଏବେ ଆଦ୍ୟା କହିବେ, ଜାଣିଛ, ଆଜି ମୋତେ ଏମିତି ଲାଗୁଛି ଯେମିତି ଆମେ ଦୁହେଁ ବାହା ହୋଇଥିବା ସ୍ୱାମୀ ସ୍ତ୍ରୀ କହି ଦୁହେଁ ଦୁହିଁଙ୍କୁ ଦେଖି ଖୁସି ହେଉଥିବେ। ଏବେ ହଠାତ୍ ଅଂଶଙ୍କ ନଜର ଆଦ୍ୟାଙ୍କୁ ଶୀତ ଲାଗୁଥିବାର ପଡ଼ିଯିବାରୁ ସେ ତାଙ୍କର ବ୍ଲେଜର କାଢ଼ି ଆଦ୍ୟାଙ୍କୁ ପିନ୍ଧାଇ ଦେଇ ତାଙ୍କ କାନ୍ଧରେ ହାତ ରଖିବାରୁ ଆଦ୍ୟା ଅଂଶକୁ ଦେଖି ମୁରୁକି ମୁରୁକି ହସି ଆଗକୁ ଯାଉଥିବା ସମୟରେ ହଠାତ୍ କିଛି ଗୁଣ୍ଡା ଆସି ତାଙ୍କ ଦୁଇ ଜଣଙ୍କ ସାମ୍ନାରେ ଗାଡ଼ି ରଖି ଠିଆ ହୋଇଥିବେ। ଏବେ ଅଂଶ ରାଗିଯାଇ କହିବେ, କିଏ ତମେମାନେ? କ'ଣ ଦରକାର ତମମାନଙ୍କୁ? ଆଉ ଏତେବେଳେ ସେ ଗୁଣ୍ଡା ତାର ଛୁରୀକୁ କାଢ଼ି ଦେଖାଇ ଆଦ୍ୟାଙ୍କୁ ତାଙ୍କ ଆଡ଼କୁ ଟାଣି ନିଅନ୍ତି। ଆଉ ଏବେ ଅଂଶ ଆଉ ଆଦ୍ୟା ପୁରା ଆଶ୍ଚର୍ଯ୍ୟ ହୋଇପଡ଼ନ୍ତି। ଆଉ ଏତେବେଳେ ଗୁଣ୍ଡା ଜଣକ ଆଦ୍ୟାଙ୍କ ଗଳାରେ ଛୁରୀ ରଖି ପାଟି କରି କହିବେ, ଆରେ ତମମାନଙ୍କ ପାଖରେ ଯାହା ଗହଣା ଗଣ୍ଠି ଅଛି ସବୁ ଆମକୁ ଦେଇଦିଅ। ଆଉ ଏବେ ଅଂଶ ରାଗିଯାଇ କହିବେ, ଆଦ୍ୟାଙ୍କର ଯଦି ଟିକିଏ ବି କ୍ଷତି ହୁଏ ନା, ମୁଁ ତମ ଦୁଇ ଜଣଙ୍କ ଜୀବନ ନେଇଯିବି। ଆଉ ଏତେବେଳେ ସେ ଗୁଣ୍ଡା ଜୋର କରି ଆଦ୍ୟାଙ୍କୁ ଭିଡ଼ି ନେବାରୁ ସେ ଜୋର ସେ ଚିତ୍କାର କରନ୍ତି। ଏବେ ଅଂଶ ଆଦ୍ୟାଙ୍କ ଗଳାରେ ଛୁରୀ ଲାଗିଗଲା ବୋଲି ଭାବି ପୁରା ଆଶ୍ଚର୍ଯ୍ୟ ହୋଇପଡ଼ନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଜି ଅଂଶ କ'ଣ ଆଦ୍ୟାଙ୍କୁ ଗୁଣ୍ଡାମାନଙ୍କ କବଳରୁ ରକ୍ଷା କରିପାରିବେ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।